ଦେଶର ଅନେକ ସ୍ଥାନ ପଛରେ କିଛି ନା କିଛି କାହାଣୀ ରହିଛି। ସବୁ ଘଟଣାର କିଛି ନା କିଛି ମୌଖିକ କାହାଣୀ ଥାଏ। ଏସବୁ ଭିତରୁ କିଛି ଭୟାନକ ଥାଏ ତ କିଛି କାହାଣୀ ଖୁବ୍ ମଜାଦାର ହୋଇଥାଏ। ସେପରି ଏକ ରେଲୱେ ଟ୍ରାକ୍କୁ ନେଇ ମଧ୍ୟ ରହିଛି ଅଜବ କାହାଣୀ। ଏହି ଟ୍ରାକ୍ରେ ସନ୍ଧ୍ୟା ହେଲେ ଟ୍ରେନ୍ ଚାଲିବା ବନ୍ଦ ହୋଇଯାଏ ଆଉ ଆରମ୍ଭ ହୁଏ ପାଉଁଜିର ରୁଣୁଝୁଣୁ ଶବ୍ଦ। ଏହାଛଡ଼ା ଆହୁରି ଏମିତି ଅନେକ ଭୟଙ୍କର ଶବ୍ଦରେ ସାରା ଅଞ୍ଚଳ କମ୍ପି ଉଠେ। ତେଣୁ ଦେଶର ଏହି ଷ୍ଟେସନକୁ 42 ବର୍ଷ ହେବ ଅଚଳ କରିଦିଆଯାଇଛି। ତେବେ ଯାହା ଜାଣିବାକୁ ମିଳିଛି, ଗୋଟାଏ ଝିଅ ପାଇଁ ବନ୍ଦ ହୋଇଯାଇଛି ଏହି ଷ୍ଟେସନ। ପଶ୍ଚିମବଙ୍ଗର ପୁରୁଲିଆ ଜିଲ୍ଲାରେ ଅବସ୍ଥିତ ଏହି ବେଗୁନକୋଦା ରେଲୱେ ଷ୍ଟେସନ, ଯାହା 1960 ମସିହାରେ ଖୋଲାଯାଇଥିବା ବେଳେ ନୂଆ ନୂଆ ସବୁକିଛି ଠିକ୍ ଚାଲିଥିଲା। କିନ୍ତୁ 1967 ମସିହାରେ ରେଳ କର୍ମଚାରୀ ଷ୍ଟେସନ ଉପରେ ଏକ ଝିଅର ଆତ୍ମା ଠିଆ ହୋଇଥିବା ନେଇ ଚର୍ଚ୍ଚା ଜୋର ଧରିଥିଲେ। ତେବେ ଏହି ଖବର ମିଛ ଥିଲା ବୋଲି ପ୍ରମାଣ ମଧ୍ୟ ହୋଇଥିଲା। କିନ୍ତୁ ପରେ ଜଣାପଡ଼ିଥିଲା ଯେ ଏହି ଷ୍ଟେସନରେ ଏକ ଦୁର୍ଘଟଣାରେ ସେ ଝିଅର ମୃତ୍ୟୁ ହୋଇଥିଲା। ଅନେକ କଷ୍ଟ ପାଇ ତାର ମୃତ୍ୟୁ ହୋଇଥିବା କଥା କର୍ମଚାରୀ ଜଣକ ସ୍ଥାନୀୟ ଲୋକଙ୍କୁ ଜଣାଇଥିଲେ, କିନ୍ତୁ ତାଙ୍କ କଥାକୁ କେହି ବିଶ୍ୱାସ କରିନଥିଲେ। ଏହାର କିଛି ଦିନ ପରେ ବେଗୁନକୋରା ରେଲୱେ ଷ୍ଟେସନ ମାଷ୍ଟର ଓ ତାଙ୍କର ସମ୍ପୂର୍ଣ୍ଣ ପରିବାର ଲୋକଙ୍କ ମୃତଦେହ ରେଲୱେ ଟ୍ରାକରୁ ଉଦ୍ଧାର କରାଯାଇଥିଲା। ଏହା ବ୍ୟତୀତ ସନ୍ଧ୍ୟା ହେବା ମାତ୍ରେ ଟ୍ରେନ୍ ଆସିଲେ ସେ ଝିଅର ଆତ୍ମା ଟ୍ରେନ୍ ସହ ଧାଇଁ ଆସିଥାଏ। ରାତି ସାରା ଷ୍ଟେସନରେ ପାଉଁଜିର ରୁଣୁଝୁଣୁ ଶବ୍ଦ ଶୁଭିବା ସହିତ ଅନେକ ଭୟଙ୍କର ଏବଂ ବିକଟାଳ ରଡ଼ି ଶୁଣାଯାଇଥାଏ। ଏହାପରେ ସ୍ଥାନୀୟ ଲୋକେ ଏହି ଷ୍ଟେସନରେ ଝିଅଟିର ଭୂତ ବା ଆତ୍ମା ରହିଥିବା ବିଶ୍ୱାସ କରୁଛନ୍ତି। ଏହି ଘଟଣା ପରଠାରୁ ଷ୍ଟେସନର ନାଁ ବଦଳିଗଲା, କୁହାଗଲା ଭୂତିଆ ରେଳ ଷ୍ଟେସନ। ଲୋକଙ୍କ ମନରେ ଭୂତର ଏତେ ଭୟ ଥିଲା ଯେ କେହି ଆଉ ଷ୍ଟେସନକୁ ଆସିବା ତ ଦୂରର କଥା, କୌଣସି ରେଲୱେ କର୍ମଚାରୀ ମଧ୍ୟ ଆସିଲେ ନାହିଁ। ସେହିପରି କୌଣସି ଟ୍ରେନ୍ ମଧ୍ୟ ସେଠାରେ ନ ରୋକିବା ପାଇଁ କୁହାଯାଇଛି। Bureau report, Abhay news Odisha.